ମୁମ୍ବାଇ ଡ୍ରଗ୍ସ କେସ୍ରେ ନୂଆ ଖୁଲାସା। ସାମ୍ନାକୁ ଆସିଲା ସାଂଘାତିକ ଷଡ଼ଯନ୍ତ୍ର। ଖୋଲୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଏନ୍ସିବି ଅଫିସର ହୋଇ ଶାହରୁଖଙ୍କ ମ୍ୟାନେଜର ଠାରୁ ଲୁଟିବାକୁ ଯୋଜନା ଚଳାଇଥିଲେ କେପି ଗୋସାଭି। ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ତଦନ୍ତ ଅଧିକାରୀ ଟିମ୍ ଘଟଣାକୁ ନେଇ ବିଭିନ୍ନ ଖବର ସାମ୍ନାକୁ ଆଣୁଛନ୍ତି। ମୁମ୍ବାଇ ଡ୍ରଗ୍ସ କେସ୍ରେ କେପି ଗୋସାଭି ହିଁ ପ୍ରଥମ ସାକ୍ଷୀ ଥିଲା, କିନ୍ତୁ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲେ ଗୋସାଭି। ତେବେ କୁହାଯାଉଛି, ଗୋସାଭି ଏନ୍ସିବି ଅଫିସର ଭାବରେ ନିଜକୁ ଦର୍ଶାଇ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କ ଠାରୁ ବଡ଼ ରକମର ଟଙ୍କା ଠକିବାକୁ ଯୋଜନା କରିଥିଲା। କିନ୍ତୁ ଆର୍ୟନଙ୍କ ସହ ଉଠାଇଥିବା ସେଲ୍ଫି ହିଁ ପରେ କେପି ଗୋସାଭିଙ୍କ ପୋଲ୍ ଖୋଲିଦେଇଥିଲା। ଆର୍ୟନ ଖାନ କେସ୍ରେ ପ୍ରଥମରୁ ଏକ ଭାଇରାଲ ଭିଡିଓରେ କେପି ଗୋସାଭି ଆର୍ୟନ ଖାନଙ୍କ ହାତ ଧରି ଭିଡ଼ି ନେଇଯାଉଥିବା ଦେଖିବାକୁ ମିଳିଥିଲା। କେପି ଗୋସାଭିଙ୍କଠାରୁ ଆଗକୁ ଆଉ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।